ଝିଅ, ଟିକେ ଶୁଣିବୁ ଶୁଣିବୁ, ଜଲ୍ଦି ଆସେ ଜଲ୍ଦି। ଆଉ ଦେଖିଲୁ ସେ ଦୋକାନଟା ବନ୍ଦ ଅଛି ନା ଖୋଲା ଅଛି? ଆଉ ଯଦି ଖୋଲା ଥିବ ମୋତେ ତାହେଲେ ଡାକିବୁ। ହଁ, କ'ଣ ପାଇଁ ଡାକୁଥିଲ? କ'ଣ କହିବା କଥା କ'ଣ କହିଲନି? କହୁଥିଲ ସେ ଦୋକାନ କଥା। ହଁ, ସେ ଦୋକାନ ତ ଖୋଲା ଅଛି। ମୁଁ କ'ଣ କହୁଥିଲି କି ସେ ଦୋକାନ ଖୋଲା ଅଛି କି ନାହିଁ, କାହିଁକି ନା ଦିଦି ଯାଉଛି ତ ଇଆଡ଼େ ତା ସାଙ୍ଗର ବାହାଘରକୁ। ଘରେ ହେଉଛି ବଡ଼ ଟାନ କ୍ରିମ୍, ବଡ଼ ଟାନ ପାଉଡ଼ର ଥୁଆ ହେଇଛି। ଆଉ ପର୍ସରେ ତ ନେବ, ଛୋଟ ଛୋଟ ଜିନିଷ ନେଇଗଲେ ତ ହେବ। ଆଉ କାହିଁକି ବଡ଼ ପାଉଡ଼ର ବଡ଼ କ୍ରିମ୍ ତାକୁ ଦେବି? ଆଉ ସାଙ୍ଗର ବାହାଘର, ବାହାଘର ଘର, ଆଉ ତାଙ୍କ ଘରେ ଯାଇକି ସେ କ'ଣ ଖୋଜୁଥିବ? ମୁଁ ତାକୁ ଦେଇଦେଲେ ଆଉ ସେ ଖୋଜି ହେବନି, କ'ଣ ଟିକେ ଲଗେଇବ କି କ'ଣ କରିବ। ଆଉ ସେଥିପାଇଁ ମୁଁ ତୋତେ କହୁଥିଲି ଦୋକାନକୁ ଯାଇକି, ଦୋକାନ ଯଦି ଖୋଲା ଥିବ ନେଇକି ଆସିବୁ ଭାରି। ହଉ, ଠିକ୍ ଅଛି, ମୋତେ ପଇସା ଦିଅନ୍ତୁ, ମୁଁ ଯାଇକି ନେଇକି ଆସିବି ଭାରି। ତୁମେ କାହାର ବାହାଘର କଥା କହୁଛ? ଏଠି ତ କାହାର ବାହାଘର ନାହିଁ ସେମିତି। ତୁମେ କହୁଛ ଫ୍ଲାଇଟ୍ରେ ଯିବା କଥା କହୁଛ ନା? ହଁ, ତ ଫ୍ଲାଇଟ୍ରେ ଯଦି ଯିବା କଥା, କ୍ରିମ୍ ପାଉଡ଼ର ଛୋଟ ଛୋଟ ଏସବୁ ଜିନିଷ ନେବ କ'ଣ ପାଇଁ? କାହିଁକି ନା ସାଇଡ଼୍ ପର୍ସରେ ତ ନେଲେ ସେ ଚେକିଂରେ ତୁମର ତ ସବୁ ଜିନିଷ ସେ ଆଗକୁ ତୁମକୁ ଏଣ୍ଟ୍ରି କରାଇବେନି। ତ ସେ ଜିନିଷ ନେଇକି ଲାଭ କିଛି ନୁହେଁ। ସେ ତାଙ୍କୁ କହିଦେବ ଯେ ସେ ସେଠୁ କିଛି କିଣିଦେବେ। ଏଠୁ ଯଦି ତୁମେ କିଛି ସାମାନ ଯଦି ନେଇକି ଯିବ, ଲଗେଇବା ସାମାନ, ତୁମେ ସାଇଡ଼୍ ପର୍ସରେ, ସେ ସାଇଡ଼୍ ପର୍ସରୁ ତୁମର ସେ ସବୁ କଡ଼ାକଡ଼ି କରିଦେବେ। ଯେଉଁ ଜିନିଷ ସେ ଜିନିଷକୁ ସାଇଡ଼୍ କରିଦେବେ, ଆଉ ଯେତିକି ତୁମର ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ ଦେଇଦେବେ। ସେ ଜିନିଷ ଲଗେଇବା ଜିନିଷ ସବୁ ରଖିଦେବେ ସେମାନେ। ଆଉ ତୁମେ ଏଠୁ କିଣିକି ଦେଇକି ଲାଭ କିଛି ନାହିଁ। ତୁମର ୱାଚ୍ ବଗେରା କିଛି ବି ତୁମେ ଲଗେଇଛ, ସବୁ ଖୋଲାଖୋଲି କରିକି ତାଙ୍କୁ ଦେବ। ସେ ମୋବାଇଲ ଫୋବାଇଲ, ପାୱାର ବ୍ୟାଙ୍କ ସବୁ ତୁମେ ଦେବ କଢ଼ାକଢ଼ି କରିକି। ସିଏ ତୁମର ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଦେବେ। ମେକଅପ୍ ସେଟ୍ ତୁମେ କିଛି ବି ନେଇଥିବ ସାଇଡ଼୍ ପର୍ସରେ, ତାକୁ କାଢ଼ିକି ସେ ସାଇଡ଼୍ରେ ରଖିଦେବେ, ତୁମକୁ ରିଟର୍ଣ୍ଣ କରିବେ ନାହିଁ। ତ ସେଥିପାଇଁ ମୁଁ ଆଗୁଆ ତୁମକୁ ମନା କରିଦେଉଛି, ଏଠୁ ସେ ଜିନିଷ କିଛି କିଣିବା ଦରକାର ନାହିଁ। ତାଙ୍କର ଯଦି କିଣିବାର ଅଛି, ଫ୍ଲାଇଟ୍ରୁ ବାହାରି ସାରିଲା ପରେ ତୁମେ ସେ ଯାଇକି ସେଠୁ କିଣିଦେବ, କାମ ଶେଷ। ତୁ କ'ଣ ଏକଥା କହିଲାଣୁ? ମୁଁ ଏକଥା ଜାଣିନି ଲୋ ମା'। ତ ମୁଁ କ'ଣ ପାଇଁ ଜାଣିବି ଯେ? ମୁଁ ତ ଟୋଟାଲ୍ ଯାଇନି ନା ଆସିନି, କିଛି କରିନି। ଆଉ ସେଥିପାଇଁ ଇଏ ତ ବି ଫାଷ୍ଟ ଟାଇମ୍ ଯାଉଛି। ଇଏ ମଧ୍ୟ ଘରେ ନାହିଁ। ମୁଁ ତା ପର୍ସ ଦେଖିଲି, ତା ପର୍ସରେ ପାଉଡ଼ର କ୍ରିମ୍ ଶେଷ ହୋଇଯାଇଛି। ମୁଁ କହିଲି କିଣିକି ଥୋଇଦେଲେ ଗଲାବେଳକୁ ସୁବିଧା ହେବ ନେବା ପାଇଁ। ଆଉ ତୁ ତ ଏଇଠି ମନା କରୁଛୁ, ନେଲେ ତ ଆଲାଉଡ଼ କରିବେନି, ଚେକିଂରେ ସବୁ ରଖିଦେବେ, ଆଉ କ'ଣ ପାଇଁ ତାକୁ ଦେବି ଅଯଥାରେ? ହଁ, ହଉ, ଠିକ୍ ଅଛି। ଆଉ ତୋର କିଛି କାମ ଥିଲା? ହଉ ହଉ, ତୁ ଯାହା କରିବୁ। ଆଉ ସିଏ ଆସିଲେ ମୁଁ ସେଇ କଥା କହିଦେବି। ଅଯଥାରେ ତାକୁ କାହିଁ ଦେବି, ତା ବଦଳରେ ପଇସା ଦେଇଦେବି। ହଉ, ଠିକ୍ ଅଛି।
ମୁଁ ଆସି ପହଞ୍ଚିଗଲି ଅହମ୍ମଦାବାଦ ଏୟାରପୋର୍ଟରେ, ଏୟାରପୋର୍ଟର ମେନ୍ ଗେଟ୍। ତ ମୁଁ ପ୍ରଥମେ ଯେବେ ଏଣ୍ଟ୍ରି କଲି, ପ୍ରଥମେ ମୋର ଆଧାର କାର୍ଡ଼ ଏବଂ ମୋର ଟିକେଟ୍ ଦୁଇଟାକୁ ପ୍ରଥମେ ହାତରେ ଧରିଲି, ଆଗକୁ ବଢ଼ିଲି। ଗେଟ୍ରେ ମୋର ଆଧାର କାର୍ଡ଼ ମୁଁ ଦେଖେଇଲି, ତାପରେ ମୋର ଟିକେଟ୍କୁ ସ୍କାନ୍ କରିଲି। ସ୍କାନ୍ କରିସାରିଲା ପରେ ପୁଣି ଏଣ୍ଟ୍ରି କରାଇଲେ। ଏଣ୍ଟ୍ରି କରାଇ ସାରିଲା ପରେ ଭିତରକୁ ଗଲି। ମୋ ପାଖରେ ଲଗେଜ୍ ଥିଲା। ଲଗେଜକୁ ତାକୁ ଯେଉଁ ରାସ୍ତାରେ ସମସ୍ତେ ଯାଉଛନ୍ତି, ସେଇ ରାସ୍ତାରେ ମୁଁ ଗଲି। ଯାଇକି 2 ଘଣ୍ଟା ପୂର୍ବରୁ ଯେହେତୁ ଆସିଛି, ସାଙ୍ଗେ ସାଙ୍ଗେ ମୋର ଲଗେଜକୁ ୱେଟ୍ କରିବାକୁ ନେଇକି ଗଲି। ସେଠାରେ ମୋର ଲଗେଜ୍ ୱେଟ୍ ହେଲା। ୱେଟ୍ ହୋଇକି ମୋର ଆଡ୍ରେସ୍ ବଗେରା ସବୁ ସେ ଲଗେଜ୍ ସାଇଡ଼୍ରେ ଲଗାଇଦେଲେ। ତାକୁ ଫ୍ଲାଇଟ୍ ଭିତରକୁ ସେ ପଠାଇବା ପାଇଁ ରଖିଦେଲେ। ଆର ମୋର ହ୍ୟାଣ୍ଡବ୍ୟାଗ୍ ମୋତେ ଦେଇଦେଲେ। ମୁଁ ତାକୁ ସାଙ୍ଗରେ ନେଇକି ଆସିଲି। ସାଙ୍ଗରେ ନେଇକି ଆସିବା ପରେ ମୋର ହ୍ୟାଣ୍ଡବ୍ୟାଗ୍କୁ ପୁଣି ମୋର ହ୍ୟାଣ୍ଡବ୍ୟାଗ୍ରୁ ସବୁ କଢ଼ାକଢ଼ି କରିକି ଗୋଟେ ଟ୍ରେରେ ରଖିଲି। ଟ୍ରେରେ ରଖି ସାରିଲା ପରେ ମୋର ୱାଚ୍ ଅର୍ ମୋବାଇଲର ଚାର୍ଜର ସବୁ ତାକୁ ସବୁ କଢ଼ାକଢ଼ି କରିକି ଗୋଟେ ଟ୍ରେରେ ରଖିଲି ଏବଂ ମୋର ପର୍ସ ମଧ୍ୟ ବି ରଖିଲି ଗୋଟେ ଟ୍ରେରେ। ସେକୁ ଆଗକୁ ପଠେଇଲି ୱିଥ୍ ମୁଁ ଗୋଟେ ସାଇଡ଼୍ରେ ଗଲି। ସିକ୍ୟୁରିଟି ରହିଥିଲେ। ସେ ସିକ୍ୟୁରିଟି ଗାର୍ଡ଼ ମୋତେ ମୋର ଶରୀର ଏକଦମ ସ୍କାନ୍ କରାହେଲା। ସ୍କାନ୍ କରାହେଇ ସାରିକି ମୁଁ ଆଗକୁ ଗଲି, ଅପେକ୍ଷା କଲି, ମୋ ସାମାନ ଯେତେବେଳେ ଆସିବ ତାକୁ ମୁଁ ନେଇକି ଯିବି। ବାଇଚାନ୍ସ ମୋର ଯଦି ସାମାନରେ ଯେଉଁ ଜିନିଷ ଆଲାଉଡ଼ ନାହିଁ, ସେ ଜିନିଷ ବାଇଚାନ୍ସ ମୁଁ ନେଇକି ଯାଇଛି, ତୁମକୁ ସାଙ୍ଗେ ସାଙ୍ଗେ ଡାକିବେ। ଡାକିକି ପଚାରିବେ ଏଥିରେ କ'ଣ ଅଛି। ପର୍ସ ଖୋଲା ଖୋଲି କରିକି ପୁଣି ଦେଖାଇବାକୁ ପଡ଼ିବ। ଯଦି ନେଇକି ଯିବାର ସାମାନ କିଛି ଥିବ, ନେଇକି ଯାଇପାରିବେ। ଯଦି ସେମିତି କିଛି ସାମାନ ହେଇଥିବ, ସେ ରଖିଦେବେ। ତୁମକୁ ବି କିଛି କହିବେ ଯେ ତୁମେ ଏ ଜିନିଷ ଆଣିବ ନାହିଁ କି କ'ଣ, ଏ ଜିନିଷ କହିବେ ନିଶ୍ଚିନ୍ତ। ତାପରେ ମୋତେ ତ ସେମିତି କିଛି କହିଲେନି। ମୁଁ ମୋର ସାରି ସାମାନ ମୁଁ ନେଇକି ଗଲି। ନେଇସାରିକି ପୁଣି ମୁଁ ଆଗକୁ ବଢ଼ିଲି। ଯେହେତୁ ମୋର ଟେକଅଫ୍ ହେବା ଟାଇମ୍ ହେଇଯାଇଥିଲା, ଫ୍ଲାଇଟ୍ ଟେକଅଫ୍ ହୋଇଯାଏ ଟାଇମ୍ ହୋଇଗଲା, ତ ସେଥିପାଇଁ ମୁଁ ତୁରନ୍ତ ବାହାରିଲି। ତ ମୁଁ ଏବେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରିସାରିଲାଣି, କାହିଁକିନା ପ୍ରଥମେ ମୁଁ ଏଣ୍ଟ୍ରି କରିଛି। ଯେହେତୁ ଚାରିପଟେ ଦୁଇ ପଟ ପାର୍ଶ୍ୱରେ ସବୁ ସିଟ୍ ସବୁ ଖାଲି, ତ ମୁଁ ଯାଇକି ବସି ପଡ଼ିଲି। ବସି ସାରିକି ଟିକେ ଏରୋପ୍ଲେନ୍ ମୋଡ଼୍ କରିଦେଲି, କାହିଁକିନା ବାର ବାର ଆଲାଉଡ଼ କରୁଛନ୍ତି ମୋବାଇଲ କି ଏରୋପ୍ଲେନ୍ ମୋଡ଼୍ କରିବା ପାଇଁ। ତ ମୁଁ ଏରୋପ୍ଲେନ୍ ମୋଡ଼୍ କରିସାରିବା ପରେ ମଧ୍ୟ ଟିକେ ଭିଡ଼ିଓ କରିଲି। ଭିଡ଼ିଓ କରିସାରିଲା ପରେ ଦେଖିଲି ସମସ୍ତେ ଚୁପଚାପ ହୋଇକି ବସିଛନ୍ତି। ଫ୍ଲାଇଟ୍ ଟେକଅଫ୍ ହୋଇସାରିଛି। ତ ମୁଁ କିଛି ଭିଡ଼ିଓ କରିଥିଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।